ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ କୁର୍ମା ବନେଇବା। ଆଉ ପୋଟଳ କୁର୍ମା ବନେଇବାକୁ ପ୍ରଥମେ ମୁଁ ପୋଟଳର ଚୋପା ସବୁ ଛଡ଼େଇ ଦେଇକି ତାକୁ ଧୋଇଦେଲି। ତାପରେ ଏମିତି ଦୁଇ ଫାଳ କରିକି କାଟିଦେଲି। ତାପରେ ତା ସହିତ ଆଳୁ ମଧ୍ୟ କାଟିଦେଇଛି। ତାପରେ ପୋଟଳକୁ ଆମେ ଟିକେ ବ୍ରାଉନ୍ କଲର୍ କରିକି ଲୁଣ ହଳଦୀ ଦେଇକି ତେଲରେ ଭାଜିଦେବା। ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚାରୁମଗଜ, କାଜୁକୁ ବାଟିବା। ତାପରେ ଜିରା, ଧନିଆ, କସ୍ତୁରୀ ମେଥି, ଅଦା, ରସୁଣ ଆଉ ଶୁଖା ଲଙ୍କା ବାଟିବା। ତାପରେ ଟମାଟୋକୁ ମଧ୍ୟ ବାଟିଦେବା। ଏପଟେ ଆମର ପୋଟଳ ଭାଜିଗଲାଣି। ତାପରେ ଆଳୁକୁ ମଧ୍ୟ ବ୍ରାଉନ୍ କଲର୍ କରି ଭାଜିଦେବା। ତାପରେ ମୁଁ ଏଠି କିଛି ଗରମ ମସଲା ପକାଇଛି। ଗରମ ମସଲାକୁ ଗୋଟେ ମିନିଟ୍ ଭାଜିଲା ପରେ, ପିଆଜକୁ ନାଲି କରି ଭାଜିଲା ପରେ ଯେଉଁ ଜିରା ଧନିଆ ବାଟିକି ରଖିଥିଲି ତାକୁ ପକାଇଲି। ତା ସହିତ ହଳଦୀ ପକାଇକି ମସଲାକୁ କଷିଦେଲି ଢାଙ୍କିକି। ତାପରେ ଟମାଟୋ ପେଷ୍ଟ ପକାଇଲି। ଟମାଟୋ ପେଷ୍ଟ ସହିତ କଷିଲା ପରେ ତାପରେ କିଛି ସମୟ ପରେ ମୁଁ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଲି। ପୋଟଳ ଆଳୁ ସହିତ ମସଲାକୁ ଭଲ ଭାବରେ କଷିଲା ପରେ କାଜୁ ଆଉ ଯେଉଁ ଚାରୁମଗଜ ବାଟିକି ରଖିଥିଲି ତାକୁ ପକାଇଲି ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ ଏଥିରେ ଉଷୁମ ପାଣି ଦେଇଛି। ଅଳ୍ପ କିଛି ସମୟ ଫୁଟେଇଲା ପରେ ରେଡ଼ି ହେଇଗଲା ଆମର ପୋଟଳ କୋର୍ମା। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।